ମୁଖ୍ୟ କାରଣ ହେଲା ପ୍ରତିବାଦର କି ନିଟ୍ ପେପର ଲିକ୍ ଏତେ ଥର ହେଉଛି କି ଲୋକମାନଙ୍କର ଏତେ ବର୍ଷର ତପସ୍ୟା ଭଙ୍ଗ ହେଉଛି। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ରିଜାଇନ୍ ଦେବାଟା ଆମର ମେନ୍ ମୋଟୋ, because ଏତେ ଥର ନିଟ୍ ଲିକ୍ ହେଲାଣି, ଥରେ ହେଉନି, ଲାଇକ୍ ଗୋଟେ ଗୋଟେ ଥର ଦେଖାଯାଉଛି କି ନିଟ୍ ଲିକ୍ ହେଉଛି ବୋଲି। କେତେ ଥର ହେଉଥିବ ଆମକୁ ଥୋଡ଼ି ଜଣାପଡ଼ୁଛି। ଏଥରକ ଜଣାପଡ଼ିଲା ବୋଲି ଏତେ ବାଦ ପ୍ରତିବାଦ ହେଉଛି। କେତେ କେତେ ବର୍ଷ ହେଉଥିବ ବୋଲି ମାନେ ଅଛି ତ? ଆମର ସାର୍ ପ୍ରଧାନ ସାର୍, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମର ରିଜାଇନ୍ ଦେବା should be accountable for his own actions. ଆମର ଯଦି ଏତେ ନିଟ୍ ପେପର ଏତେ ମେନ୍ ମୋଟୋ ଆମର, ଯେଉଁ ସମସ୍ତଙ୍କ ଲାଇଫ୍ ସେଥିରେ ମ୍ୟାଟର୍ କରୁଛି, ଯଦି ସେ ଆକାଉଣ୍ଟେବଲ୍ ହିଁ ନୁହନ୍ତି ସେସବୁ ଜିନିଷ ପାଇଁ, he should be accountable for his own actions. He should be accountable for his own reactions. And ସେ actually କିଛି ଷ୍ଟେଟମେଣ୍ଟ ବି ପାସ୍ କରୁନାହାନ୍ତି କି about anything. He saying କି କିଛିଟା ହିଁ କ୍ୱେଶ୍ଚିନ୍ ଲିକ୍ ହେଇଛି। କିଛିଟାରେ କ'ଣ ପୁରା କ୍ୱେଶ୍ଚିନ୍ ଲିକ୍ ହେଉନି? କେତେ ପିଲା ପରିଶ୍ରମ କରୁଛନ୍ତି, ଏତେ ପିଲାଙ୍କର ଡେଥ୍ ହେଉଛି ଜଷ୍ଟ because ସେମାନେ ପାରୁନାହାନ୍ତି। ଆଣ୍ଡ କିଛି ପିଲା ପଇସା ଦେଇକି ସେମାନେ ପାର ହେଇଯିବେ। ଆଣ୍ଡ ଆମର ସମସ୍ତଙ୍କର ଲାଇଫ୍ ଏଥିରେ ଡିପେଣ୍ଡ କରୁଛି। ନିଟ୍ ହେଲା ଜଣଙ୍କ ଡକ୍ଟର ହେବେ, ସେ ଯଦି ପଇସା ଦେଇକି ପାଠ ନ ପଢ଼ିକି ଡକ୍ଟର ହେଇଯିବେ, ଆମ ଉପରେ ଲାଇଫ୍ ଡିପେଣ୍ଡ, ଆମେ ମରିବୁନି? ସମସ୍ତେ କେହି ମରିବେନି? ସମସ୍ତଙ୍କ ଲାଇଫ୍ ଡିପେଣ୍ଡ ହେଉଛି। And Dharmendra Pradhan should take his accountability. Accountability ନେବେନି ଯଦି କ'ଣ କରିବେ? ଖାଲି କହୁଛନ୍ତି ଯେ ଲିକ୍ ହେଇନି ପେପର। ସେ କହିଲେ କି ଲିକ୍ ହେଇନି, କିଛିଟା କ୍ୱେଶ୍ଚିନ୍ ଖାଲି ଛଡ଼ା ହେଇଯାଇଥିଲା। କ'ଣ ପାଇଁ କ୍ୱେଶ୍ଚିନ୍ ଛଡ଼ା ହେବ? ସେଇଟା ଲିକ୍ ନୁହଁ?